କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଲଇଡ଼ାପଦା ପଞ୍ଚାୟତରୁ ରୁଗୁଡ଼ି ଗାଁ ଅବସ୍ଥିତ ଲାୟନ୍ସ ଦୁର୍ଗା ପୂଜା କମିଟି ତରଫରୁ ବର୍ଷର ପ୍ରମୁଖ ଧାର୍ମିକ ଉତ୍ସବ ଶାରଦୀୟ ଦୁର୍ଗାପୂଜା ବଡ଼ ଆଡମ୍ବରରେ ପାଳନ କରାଯାଉଛି। ବୁଧବାର ମହାନବମୀ ଅବସରରେ ପୂଜା ମଣ୍ଡପରେ ଘଟ ସ୍ଥାପନ ସହ ବିଧିବତ ଭାବରେ ମା ଦୁର୍ଗାଙ୍କର ପୂଜା ଓ ଅର୍ଚ୍ଚନା କରାଯାଇଛି। ମନ୍ତ୍ରପାଠ, ଘଣ୍ଟା ଧ୍ୱନି, ଶଙ୍ଖ ଓ ହୁଳହୁଳିର ଶବ୍ଦରେ ସମଗ୍ର ମଣ୍ଡପ ପରିବେଶ ଧାର୍ମିକ ଉତ୍ସାହରେ କମ୍ପିତ ହୋଇଯାଉଛି। ଏହି ଅବସରରେ ଭକ୍ତମାନେ ମହିଷମର୍ଦ୍ଦିନୀଙ୍କୁ ଆବାହନ କରି ଅନେକ ପାରମ୍ପରିକ ରୀତିନୀତିରେ ପୂଜା କରୁଛନ୍ତି। ଦିନଟିର ଅବସରରେ ଚଣ୍ଡୀପାଠ, ମହାସ୍ନାନ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭକ୍ତମାନଙ୍କ ମଧ୍ୟରେ ଦାନ ଦକ୍ଷିଣା ବଣ୍ଟନ ମଧ୍ୟ ହେଉଛି। ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତଙ୍କ ଭିଡ଼ ଲାଗି ରହିଛି। ମହାନବମୀ ଅବସରରେ ମା ଶକ୍ତିଙ୍କୁ ପୂଜିବା ସହ କନ୍ୟା ପୂଜା ବି ଅନୁଷ୍ଠିତ ହେଉଛି। ଅନେକ କନ୍ୟାମାନଙ୍କୁ ଘରକୁ ଡାକି ସେମାନଙ୍କୁ ନୂତନ ବସ୍ତ୍ର, ଷ୍ଟେସନାରୀ, ଦକ୍ଷିଣା ଓ ମିଠା ଖାଦ୍ୟ ଦେଇ ବନ୍ଦାପନା କରାଯାଇଛି। ପୂଜା କମିଟିର ମୁଖ୍ୟ ପୂଜକ ଓ ସଂଗଠନକର୍ତ୍ତା ଶେଷଦେବ ପଣ୍ଡା, ସୂର୍ଯ୍ୟମଣି ପଣ୍ଡା, ବିଶ୍ୱନାଥ ପଣ୍ଡା, ଲୋକନାଥ ପଣ୍ଡା, କର୍ତ୍ତା ଭାବେ ସୁରେଶ ମହାକୁଡ଼, ରବୀନ୍ଦ୍ରନାଥ ଗିରି, ଲୋକନାଥ ଖିଲାର, ବିନୋଦ ମହାକୁଡ଼। ଏହି ଅବସରରେ ଏକ ଆନନ୍ଦ ଓ ସଂସ୍କୃତିମୟ ପରିବେଶ ତିଆରି ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଓ ମାଙ୍କ ଦର୍ଶନ ସହ ଭକ୍ତମାନେ ଉତ୍ସବ ଉପଭୋଗ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ରୁଗୁଡ଼ି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।